ସାରା ରାଜ୍ୟରେ ପ୍ରବଳ ଶୀତ। ପାରଦ ଖସିବା ସହିତ କୋହଲା ପବନ ଅବସ୍ଥା ଖରାପ କରିଦେଇଛି। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳ, ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଶୀତ ହେଉଛି। ଅନେକ ସ୍ଥାନରେ ତ ପାରଦ 8ରୁ 10 ଡିଗ୍ରୀ ମଧ୍ୟରେ ରହୁଛି। ସେହି ସବୁ ଅଞ୍ଚଳରେ ଏତେ ଶୀତ ଯେ ସାଧାରଣ ଜୀବନଯାତ୍ରା ମଧ୍ୟ ଏକ ପ୍ରକାର ବ୍ୟାହତ ହେଉଛି। ସକାଳ 10ଟା ନ ହେବା ପର୍ଯ୍ୟନ୍ତ କେହି ଘରୁ ବାହାରୁ ନାହାନ୍ତି। ତେବେ ସିଧାସଳଖ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ବର୍ତ୍ତମାନ ରାଜଧାନୀରେ ଶୀତର ପ୍ରଭାବ କିଭଳି କ'ଣ ଦେଖୁଛନ୍ତି ଏବଂ ସକାଳୁ ଜୀବନଯାତ୍ରା କିଭଳି ରହିଛି?
ନା ଦେଖନ୍ତୁ ରଶ୍ମି, ସାଧାରଣତଃ ଡିସେମ୍ବର ଆରମ୍ଭରୁ ଜାନୁଆରୀ 15 ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପରିଲକ୍ଷିତ ହୋଇଥାଏ। କିନ୍ତୁ ଚଳିତ ଥର ଯେହେତୁ ପେଥାଇର ପ୍ରଭାବ ରହିଥିଲା, ତେଣୁ ଶୀତ ଟିକେ ବିଳମ୍ବରେ ଛୁଇଁଛି। ତଥାପି ଆଜି ଯାହା ସୂଚନା ଆମକୁ ହସ୍ତଗତ ହୋଇଛି, ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ କରି ଶୀତ ଅନୁଭୂତ ହେବ ଏବଂ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ଅର୍ଥାତ୍ ଦାରିଙ୍ଗବାଡ଼ି, ସୁନ୍ଦରଗଡ଼, ଫୁଲବାଣୀ ଏସବୁ ଅଞ୍ଚଳରେ ବିଶେଷ କରି ଶୀତର ପ୍ରଭାବ ଦେଖିବାକୁ ମିଳିବ। ଯଦି ଗତକାଲିର ରେକର୍ଡ ଆମେ ଦେଖିବା, ତେବେ ଦାରିଙ୍ଗବାଡ଼ି ଏବଂ ସୁନ୍ଦରଗଡ଼, ଫୁଲବାଣୀ ସବୁଠି 9 ଡିଗ୍ରୀ ଟେମ୍ପରେଚର ରହିଛି, ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି ଯେଉଁ ନର୍ମାଲ ଟେମ୍ପରେଚର ରହିଛି ତାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତେଣୁ ନିହାତି ଭାବରେ ସେଠି ମଧ୍ୟ ଶୀତ ପରିଲକ୍ଷିତ ହୋଇଛି। ସକାଳୁ କରି ବିଶେଷ କରି ରାତି ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ବିଶେଷ କରି ଅଧିକ ଶୀତ ପରିଲକ୍ଷିତ ହେଉଛି। ଏବଂ ଆଜି ସକାଳୁ ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହୋଇଛି ରଶ୍ମି, କହିବାକୁ ଚାହିଁବି, ସର୍ବନିମ୍ନ ଟେମ୍ପରେଚର ରହିଛି ଅନୁଗୁଳରେ ରହିଛି, ଗତକାଲି 10 ଡିଗ୍ରୀ ରହିଥିଲା, ଆଜି ସବୁଠୁ ସର୍ବନିମ୍ନ ରହିଛି ସୁନ୍ଦରଗଡ଼ରେ ରହିଛି 7 ଡିଗ୍ରୀ ସେଲସିୟସ୍ ଏବଂ ଫୁଲବାଣୀ ରହିଛି 7 ଡିଗ୍ରୀ ସେଲସିୟସ୍। ଏଇ ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଏଇଭଳି ତାପମାତ୍ରା ଆଗାମୀ 4ରୁ 5 ଦିନ ରହିବ, ଅର୍ଥାତ୍ ଶୀତ ବେଶ ଅନୁଭୂତ ହେବ। ଯଦି ଆମେ କହିବା, ଯେହେତୁ ଉତ୍ତର ଦିଗରୁ ବାୟୁ ପ୍ରବାହିତ ହେଉଛି ଏବଂ ଯଦିଓ ତଳ ସ୍ତର ଦେଇ ନଯାଉଛି, 0.9 କିଲୋମିଟର ଉପରେ ରହୁଛି, କିନ୍ତୁ ତାର ପ୍ରଭାବ ସ୍ଥଳଭାଗରେ ଦେଖିବାକୁ ମିଳୁଛି ଏବଂ ଯାହାଫଳରେ ଶୀତ ଅନୁଭୂତ ହେଉଛି। ଯେଉଁ ଅଞ୍ଚଳ ଜଳାର୍ଣ୍ଣବ ଅଞ୍ଚଳ, ଯେଉଁ ଅଞ୍ଚଳ ଜଳର ପରିମାଣ ଅଧିକ ରହୁଛି ଏବଂ ପାହାଡ଼ିଆ ଜଙ୍ଗଲ ଘେରା ଅଞ୍ଚଳ, ସେସବୁ ଅଞ୍ଚଳରେ ବିଶେଷ କରି ଶୀତର ପ୍ରଭାବ ଲାଗି ରହିବ ମଧ୍ୟ। ତେଣୁ ଯାହା ମୋଟ ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ କରି ରାଜ୍ୟର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ଶୀତର ପରିମାଣ ବଢ଼ିବ ଏବଂ ସାଧାରଣ ଟେମ୍ପରେଚର, ନର୍ମାଲ ଟେମ୍ପରେଚରରୁ 2ରୁ 3 ଡିଗ୍ରୀ ତାପମାତ୍ରା କମ୍ ରହିବ। ରଶ୍ମି।
ବିଲକୁଲ, ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କି ସାରା ରାଜ୍ୟରେ ପ୍ରବଳ ଶୀତ ଏବଂ 4ରୁ 5 ଦିନ ପର୍ଯ୍ୟନ୍ତ ଅଧିକ ମଧ୍ୟ ଶୀତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ 4 ଦିନ ଧରି ପାରଦ ନିମ୍ନଗାମୀ ହୋଇଛି। ବାରିପଦା ସହର ସମେତ ବାମନଘାଟି ଏବଂ ପଞ୍ଚପୀଢ଼ ସବଡିଭିଜନର ବିଶୋଇ, ଯଶୀପୁର, କରଞ୍ଜିଆ, ରାଇରଙ୍ଗପୁର ଆଦି ପାହାଡ଼ତଳି ଅଞ୍ଚଳରେ ଶୀତର ପ୍ରକୋପ ଏବେ ଜୋର ଧରିବାକୁ ଲାଗିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ସକାଳୁ ସକାଳୁ କୁହୁଡ଼ି ଆଉ ତା ସାଙ୍ଗକୁ କାକର ଆଉ କାଲୁଆ ପବନ ସହ ହାଡ଼ଭଙ୍ଗା ଶୀତ। ବାରିପଦାର ଶୀତର ଅନୁଭୂତି ଏବେ ବଢ଼ିବା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ପାରଦ ଏବେ ନିମ୍ନଗାମୀ ହେଇଛି ବାରିପଦାରେ, ପାଖାପାଖି 13ରୁ 14 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ଏବେ ହେଲାଣି ବାରିପଦା ସହରରେ। ଆଉ ଯେଉଁ ଆଖପାଖ ଅଞ୍ଚଳ ଅଛି ସେଗୁଡ଼ିକରେ ମଧ୍ୟ ଥଣ୍ଡା ଏବେ ବଢ଼ି ବଢ଼ି ଯାଉଛି। ଆମ ସହିତ ଦେଖନ୍ତୁ, ଆମେ ଆଉ ଗୋଟେ ଜିନିଷ ଦେଖିବୁ, ବାରିପଦା ଯେଉଁ ଅଛି, ବାରିପଦା ଷ୍ଟାଡିୟମରେ ଆମେ ଏବେ ଅଛୁ। ଦେଖନ୍ତୁ ଲୋକ କିଭଳି ଶୀତରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଏ ଜଗିଂ କରୁଛି, ସମୟ କାଟୁଛନ୍ତି ସକାଳୁ ସକାଳୁ। ଆମ ସହିତ କିଛି ବାରିପଦାର ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଶୀତର ଅନୁଭୂତି ହେଉଛି, କେମିତି ସେମାନେ ସମୟ କାଟୁଛନ୍ତି। ମ୍ୟାଡ଼ାମ୍, କେମିତି ଆପଣ ଶୀତଟାକୁ କଟଉଛନ୍ତି ଏଠି?
ଏଠି ବହୁତ ଥଣ୍ଡା ହେଉଛି।
ହଁ,
ଆଉ କ'ଣ, ଆମେ ସନ୍ଧ୍ୟା ହେଲେ ଘରେ ରହୁଛୁ, ବାହାରକୁ ବାହାରି ହଉନି। ମର୍ଣ୍ଣିଂ ୱାକ୍ ବି ଟିକେ ଡେରିରେ ଆସୁଛୁ।
ଆଚ୍ଛା, ଆପଣ କ'ଣ କହିବେ, ଶୀତ କେମିତି ବାରିପଦାରେ ଅନୁଭବ କରୁଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ ଶୀତ ପଡ଼ୁଛି ଏବେ। ଏଇ ଶୀତଟାକୁ ଆମେ ବର୍ଷ ଆରମ୍ଭରୁ ଚାହିଁ ରହିଥାଉ। ଆଉ ୟା ପରେ ପରେ ଯେଉଁ ଶୀତ ଆହୁରି ଜୋର ପଡ଼ିବ ବୋଲି ଭାବୁଛୁ। ଦେଖାଯାଉ, ଏବେ ତ ବହୁତ ବଢ଼ିଆ ଲାଗୁଛି, ଏବେ ଏକଦମ ସୁହାବନା ପାଗ ଅଛି।
ଆଚ୍ଛା
ଆଉ ୱାକିଂ ଜଗିଂ ବି ବେଶୀ ସମୟ କରିହେଉଛି। ଆଉ ଆମର ଏଇ ଯେଉଁ ପାଥ୍ ଅଛି, ସେ ପାଥଟା ଆସ୍ତେ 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 ଫୁଲ୍ ହେବା ପାଇଁ ଲାଗୁଛି।
ଆଚ୍ଛା, ପୁରା ସମଗ୍ର ଅଞ୍ଚଳ ଏବେ ଶୀତର ଅନୁଭବ ହେଉଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଶୀତ ଅନୁଭବ ହେଲାଣି। ଆଉ ଜଣଙ୍କୁ ପଚାରି ବୁଝିବା, କ'ଣ କହିବେ ଆପଣ, ଏବେ ଶୀତର ଅନୁଭବ କେମିତି ହେଉଛି?
ଆଜ୍ଞା, ଶୀତ ତ ଏବେ ଜୋରରେ ଏଇ 2-4 ଦିନ ହେବ ପଡ଼ିଛି। ପ୍ରଥମ ଯେଉଁ ଶୀତ ଥିଲା, ହାଲକା ହାଲକା ଥଣ୍ଡା ଥିଲା, ମଜା ଲାଗୁଥିଲା ସେଥିରେ ବି। କିନ୍ତୁ ଯେଉଁ ବର୍ଷା ହେଇଗଲା 2-4 ଦିନ ଆଗରୁ, ତାପରେ ପୁରା ହାଡ଼ଭଙ୍ଗା ଶୀତ ପଡ଼ିଛି ଆଜ୍ଞା। ଆଉ ଏ ଶୀତରେ କୁହୁଡ଼ି, ତା ସାଙ୍ଗରେ ଯେଉଁ କାଲୁଆ ପବନ ମାରୁଛି, ସେଥିରେ ଦେହ ହାତ ପୁରା ଝିଞ୍ଝିଣି ଯାଉଛି। ଲୋକ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଆଉ ସବୁବେଳେ ଘୋଡ଼େଇ ଘୁଡ଼ାଇକି ରହୁଛନ୍ତି ଆଜ୍ଞା। ଆଉ ସକାଳୁ ଯେଉଁ ଆମେ ମର୍ଣ୍ଣିଂ ୱାକ୍ କରୁଛେ, ପଡ଼ିଆ ପୁରା ଫାଙ୍କା ପଡ଼ୁଛି, ଆଉ ସନ୍ଧ୍ୟା ହେଲା ବି ରାସ୍ତା ପୁରା ଫାଙ୍କା ପଡ଼ିଯାଉଛି। ଏମିତି ପ୍ରାୟ ଟେମ୍ପରେଚର 13-14 ବେଳକୁ ଆସିଯାଉଛି। ଆଉ।
ଟେମ୍ପରେଚର ଏବେ 13-14କୁ ଆସିଲାଣି। ଆପଣ କ'ଣ କହିବେ, କେମିତି ଆପଣ ଶୀତ ଅନୁଭବ କରୁଛନ୍ତି?
ଶୀତର ପ୍ରକୋପ ଏଇ ବର୍ଷା ପରେ ବଢ଼ିଯାଇଛି।
ଏବଂ ବର୍ଷାରେ ବଢ଼ିଗଲା ବେଳକୁ ଆମର ଯେଉଁ ଛୋଟ ଛୋଟ ସ୍କୁଲ ପିଲାମାନେ, ସେମାନେ ଟିକେ ଯିବା ପାଇଁ ଅସୁବିଧା ମାନେ ହେଉଛି। ନହେଲେ ବାକି ସବୁ ଦୃଷ୍ଟିରୁ ସବୁ ଠିକ୍ ଅଛି। ଥଣ୍ଡା ମାନେ ପଡ଼ିଲେ ବି ଭଲ, ସ୍ୱାସ୍ଥ୍ୟ ପ୍ରତି ଭଲ, ତେଣୁ ଥଣ୍ଡା ପଡ଼ିବା ଦରକାର।
ଆଚ୍ଛା, ଆପଣ କ'ଣ କହିବେ, ଶୀତ କେମିତି ଅନୁଭବ ହେଉଛି?
ଆଉ ଯେଉଁ ପେଥେଇ ପରେ ବର୍ଷା ଛାଡ଼ିଗଲା ପରେ ବାରିପଦାର ଟେମ୍ପରେଚର ପାଖାପାଖି 12-13 ଡିଗ୍ରୀ ଅଛି। କିନ୍ତୁ ଯେ ଆମେ ଟାଉନ୍ ବାହାରକୁ ଯିବା, ଘାଟି ସେପଟେ ଆମର ଯେଉଁ ଅଛି ରାଇରଙ୍ଗପୁର, କରଞ୍ଜିଆ, ୟାର ଟେମ୍ପରେଚର 10 ବିଲୋ ଅଛି। ଏବଂ ଆମର ଯେଉଁ ନ୍ୟାସନାଲ୍ ପାର୍କ ଅଛି ଶିମିଳିପାଳ, ସେଠି ଟେମ୍ପରେଚର 5 ଡିଗ୍ରୀ ତଳେ ରହୁଛି। ତେଣୁ ଏଇଟା ଆମକୁ ଲାଗୁଛି ଯେକୌଣସି ହିଲ୍ ଷ୍ଟେସନ୍ ଅପେକ୍ଷା ବେଟର୍, ବହୁତ ଭଲ ଲାଗୁଛି। ଆଶା କରୁଛି ଏଇଟା କଣ୍ଟିନ୍ୟୁ କରିବ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ।
ଆଚ୍ଛା, ବାରିପଦା ସହରକୁ ଲାଗିକି ଯେଉଁ ଶିମିଳିପାଳ ଜୈବମଣ୍ଡଳ ଅଛି, ଶିମିଳିପାଳର ପାଖ ଦେଶ ଯେଉଁ ସବୁ ଅଛି ଆପଣଙ୍କର ଯଶୀପୁର, ବିଶୋଇ, ଠାକୁରମୁଣ୍ଡା, ଏସବୁ ଅଞ୍ଚଳରେ ଶୀତର ତ ପ୍ରକୋପ ବହୁତ ଜୋର। ପାଖାପାଖି ଏବେ ଆଜି ପର୍ଯ୍ୟନ୍ତ ପାଖାପାଖି 10 ଡିଗ୍ରୀ ପର୍ଯ୍ୟନ୍ତ ସେପଟେ ଥଣ୍ଡା ଏବେ ଅନୁଭବ ହେଲାଣି। ବାରିପଦାରୁ ମାଣିକଲାଲ ପାଣି, OTV।